ଆଜି ସଣ୍ଡେ ସ୍ପେଶାଲ ଇଭିନିଂରେ କ'ଣ ଖାଇବ ବୋଲି ପଚାରିବାରୁ ମୋ ହଜବେଣ୍ଡଙ୍କର ଅର୍ଡ଼ର ଆସିଛି ଚାଉମିନ ପାଇଁ, ସେ ପୁଣି ଏଗ୍ ଚାଉମିନ। ଚାଲନ୍ତୁ ଏଗ୍ ଚାଉମିନ ଆଜି ବନେଇବା। ଆଉ ସେ ଏଗ୍ ଚାଉମିନ ବନେଇବା ପାଇଁ ଏସବୁ ସାମଗ୍ରୀର ଆବଶ୍ୟକତା ଅଛି। ଦେଖନ୍ତୁ, ମୁଁ ସାଇଜ୍ କରି ରଖିଦେଇଛି। ଏବେ ବନେଇବା ଆଉ ମୁଁ ଡିଟେଲ୍ସରେ ଯେମିତି ଯେମିତି ବନେଇ ଚାଲିବି, ଆଗକୁ ଦେଖିବା। ଏବେ ଆମର କଡ଼େଇ ଗରମ ହେଇ ଆସିଲାଣି। ଏବେ ଚାଉମିନ ବନେଇବା ପାଇଁ ଆମେ ସେଥିରେ 2ରୁ 3 ଚାମଚ ତେଲ ନେଇଯିବା। ଏବେ ଆମର ତେଲ ଗରମ ହେଇ ଆସିଲାଣି। ଏବେ ଆମେ ସେଥିରେ ଆଗରୁ କାଟିକି ରଖିଥିବା ପିଆଜ ଦେଇଦେବା। ପିଆଜ ଅଳ୍ପ ଭାଜି ହେଇ ଆସିଲେ ସେଥିରେ ଆମେ କଟା କ୍ୟାପ୍ସିକମ୍ ଦେଇଦେବା। ଆଉ ତା ସହିତ ଗାଜର ବି ଦେଇଦେବା। ଏବେ ସେ ସବୁକୁ ଭଲ ଭାବରେ ମିକ୍ସ କରିନେବା। ଗାଜର, ପିଆଜ ଆଉ କ୍ୟାପ୍ସିକମ୍ ଟିକେ ଭାଜି ହେଇ ଆସିଲେ ଆମେ ସେଥିରେ ଆଗରୁ କାଟିକି ରଖିଥିବା ପତ୍ର କୋବିକୁ ପକେଇଦେବା ଆଉ ଅଳ୍ପ ଟିକେ ଭାଜିବା। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଅଳ୍ପ ଟିକେ ପକେଇ ନେବା। ଆମର ଏବେ ସବୁ ପରିବା ଭଲ ଭାବରେ ଭାଜି ହେଇ ଆସିଛି। ଏବେ ସେଥିରେ ମୁଁ ଏଠି ହକ୍କା ନୁଡଲ୍ସ ମସଲା ୟୁଜ୍ କରୁଛି, ଚାଉମିନ ମସଲା। ମସଲା ଦେଇକି ଟିକେ ତାକୁ ଭଲ ଭାବରେ ମିକ୍ସ କରିନେବା। ମିକ୍ସ ହେଇ ଆସିଲା। ଏବେ ଏଇଠି ଦେଖନ୍ତୁ, ମୁଁ ଏଥିରେ ନେଇଛି ସସ୍, ଟମାଟୋ ସସ୍ ଆଉ ଚିଲି ସସ୍, ସୋୟା ସସ୍କୁ ମୁଁ ମିକ୍ସ କରି ନେଇଛି। ନୁଡଲ୍ସ ବନାଇଲେ ମୁଁ ସବୁ ସସ୍କୁ ମିକ୍ସ କରିକି ନିଏ, ଯେମିତିକି ଆଉ ଗୋଟେ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି ଭଲ ଭାବରେ। ଆଉ ଭିନେଗାର ବି ମଧ୍ୟ ଭିତରେ ଅଛି, ତାକୁ ଆମେ ଏବେ ଏଥିରେ ଦେଇଦେବା। ଆମର ଚାଉମିନ ପାଇଁ ମସଲା ପୁରା ରେଡି ହେଇଯାଇଛି, ଦେଖନ୍ତୁ। ଆଉ ଏବେ ଆମେ ଚାଉମିନ ପକେଇଦେବା। ଆପଣମାନେ ଭାବୁଥିବେ ନା, ଚାଉମିନ ଏତେ ଡାର୍କ କାହିଁକି ଦେଖାଯାଉଛି, ହ୍ୱାଇଟ୍ କାହିଁକି ଦେଖାଯାଉନି? କାରଣ ଇଏ ହେଉଛି ଅଟାରେ ବନେଇଥିବା ଚାଉମିନ। ଏଇଟା ଦେହ ପାଇଁ ବହୁତ ହି ହେଲ୍ଦି ଅଛି। ଏଥିରେ କିଛି ବି ଫ୍ୟାଟ୍ ନାହିଁ, ବଢ଼ିବନି, ଫ୍ୟାଟ୍ ବି ବଢ଼ିବନି। ତ ସେଥିପାଇଁ ଆମେ ଅଟାରେ ନୁଡଲ୍ସ ୟୁଜ୍ କରୁଛୁ। ଆପଣମାନେ ଚାହିଁଲେ ମଇଦାରେ ବି ୟୁଜ୍ କରିପାରିବେ। ଏବେ ଆମେ ମସଲାରେ ଚାଉମିନକୁ ଦେଇଦେବା। ଏବେ ତାକୁ ଭଲ ଭାବରେ ମିକ୍ସ କରିନେବା। ଚାଉମିନକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ଭାଜିକି ରଖିଥିବା ଅଣ୍ଡା ସେଥିରେ ଆମେ ଦେଇଦେବା। ଆଉ ତାକୁ ମଧ୍ୟ ଭଲ ଭାବରେ ମିକ୍ସ କରିନେବା। ଏବେ ଆମର ଚାଉମିନ ପୁରାପୁରି ଭାବରେ ରେଡି ହେଇଯାଇଛି। ଲାଷ୍ଟରେ ଆମେ ବ୍ଲାକ୍ ପେପର ଦେଇକି ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିଦେବା। ଏବେ ଆମେ ତାକୁ ଗୋଟେ ପ୍ଲେଟକୁ କାଢ଼ି ସର୍ଭ କରିନେବା। ଦେଖିପାରୁଥିବେ, ଆମର ନୁଡଲ୍ସଟି କେତେ ଟେଷ୍ଟି ଦେଖାଯାଉଛି ଆଉ ସେଇଭଳିଆ ଟେଷ୍ଟି ବି ଲାଗିବ। ଆପଣମାନେ ଘରେ ନିହାତି ଭାବରେ ଟ୍ରାଏ କରନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା। ଆଉ ହଁ, ମୋ ଭିଡ଼ିଓଟିକୁ ଲାଇକ୍, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ବି ଭୁଲିବେନି।